ଆମେ ଆଜି ଆସି ପହଞ୍ଚିଛୁ ଇଏ ଯେଉଁ ଗୋପାଳପୁର ମାର୍କେଟ। ଇଏ ସହର ନୁହେଁ, ଗ୍ରାମାଞ୍ଚଳର ମାର୍କେଟ। ବର୍ତ୍ତମାନ ଏଠାରେ ପିଆଜ କନ୍ଦା ହେଉଛି। ଏପରିକି ପିଆଜ ରେଟ୍ କିଲୋ ପିଛା 70ରୁ ଉର୍ଦ୍ଧ୍ୱ ଟଙ୍କାରେ ଚାଲିଛି। ଲୋକମାନେ ବହୁତ ହଇରାଣ ହରକତ ହେଉଛନ୍ତି। ଆମ ପାଖରେ କିଛି ଗ୍ରାହକ ଅଛନ୍ତି, ଆମେ ପଚାରି ବୁଝିବା କିଭଳି ଭାବେ ସେମାନେ ପିଆଜ କିଣୁଛନ୍ତି, ଆଗରୁ କେତେ ଲେଖା କିଣୁଥିଲେ, ବର୍ତ୍ତମାନ କିଭଳି ସେମାନେ କିଣୁଛନ୍ତି। ଆପଣଙ୍କ ନାଁଟା କ'ଣ, କ'ଣ କହିବେ? ଏଇ ଯେ ପିଆଜ ଆପଣ ରେଟ୍ ହେଇଛି, କିଭଳିଆ ରେଟ୍ର କିଣୁଛନ୍ତି?
ପିଆଜ ଆଗରୁ 70 ଟଙ୍କା ଲେଖା ଏବେ କିଣୁଛେ। ଆଗରୁ କିଲେ କିଲେ ନେଉଥିଲେ ପରିବାର ଚଳିବା ପାଇଁ, ଏବେ ଆଉ କିଲେ ନେଇ ହେଉନି, 250 ଗ୍ରାମ ନେଲେ ତାକି ଚଳୁଛେ ଆଉ।
କେରକ 250 ନେଇକି କିଭଳିଆ ଚଳୁଛନ୍ତି ପିଆଜ ତ?
ଆଉ କିଛି କରି ପିଆଜ 70 ଟଙ୍କା ହେବା ବେଳକୁ ଆଉ କିଲେ କିଲେ ନେବା ପାଇଁ ପଇସା, ଆଉ ଅନ୍ୟ ପରିବା ନେବା ନା ଆଉ।
ଆଳୁ ରେଟ୍ ବି ବଢ଼ିଲାଣି ଆପଣଙ୍କର?
ଆଳୁ ରେଟ୍ ବି ବଢ଼ିଲାଣି, ଆଳୁ ହେଉଛି 35 ଟଙ୍କା ଧରିଗଲାଣି। ଆଉ ସବୁଆଡ଼ୁ ତ ଚଳିବା ଆଉ।
ଆମ ପାଖରେ ଅଛନ୍ତି ତାଙ୍କ ମାଲିକ ଜଣେ କର୍ମଚାରୀ ଅଛନ୍ତି, ଆମେ ପଚାରି ବୁଝିବା କ'ଣ ଇଏ ଆପଣ ଯେ ପିଆଜ ରେଟ୍ ହେଇଛି, କିଭଳି ଭାବେ ବଢ଼ିଛି, କ'ଣ ପାଇଁ?
ଆମେ ତ ଆଜ୍ଞା 60-62 ଟଙ୍କା କିଣିଲେ, ସେଇର 2-3 କିଲୋ ଗୋଟେ ଗୋଟେ ବୁରାରେ ପଚା ବାହାରିଗଲା। ଆଉ କ'ଣ କରିବା? ଆପଣ ତ ଦେଖୁଛନ୍ତି ଏ ଚୋପା ଛଡ଼ା। ଆଉ ଆମେ ତ ଏମିତି ଆଉ ଟଙ୍କେ 2 ଟଙ୍କା ନ ରଖି ନ କିଣିବା, ଆମେ କ'ଣ କରିବା? ଆପଣ ତ ଦେଖୁଛନ୍ତି ଇଏ ଆଉ।
କେତେ ବସ୍ତା ଆସେ ଗ୍ରାମାଞ୍ଚଳ ମାର୍କେଟରେ? କେତେ ବସ୍ତା ଆସେ, କେତେ ବସ୍ତା ଯାଏ?
ଆମର ଏଇ 8-10 ବୁରା ଆଇନେ ଯାଉଛି 15 ଦିନ ଖାତେ, ସେଇର ତ ପୁଣି ପଚି ଯାଉଛି। ଆଉ କ'ଣ କରିବା ଆମେ?
ଏ କେତେ ଦିନ ହେଲା ରେଟ୍ ବଢ଼ିଲାଣି?
ଏ 10-15 ଦିନ ହେଲା ଏମିତି ଚାଲିଛି। ଆଉ ତ ଆଜ୍ଞା କହିନେ କହୁଛନ୍ତି କ'ଣ ସେଠି ବନ୍ୟା ହେଇଛି, ବାତ୍ୟା ହେଇଛି, ଏଇ ରେଟ୍ ବଢ଼ୁଛି। ଆଉ ଆମେ କ'ଣ କରିବା? ଆପଣ ତ ଦେଖୁଛନ୍ତି ଏଇ ପିଆଜ କେମିତି।
ବର୍ତ୍ତମାନ ଏଇ ପିଆଜ ରେଟ୍ ବହୁତ ଅବସ୍ଥାରେ ରହିଛି। ବର୍ତ୍ତମାନ ପିଆଜ କୁହନ୍ତୁ ବା ଆଳୁ କୁହନ୍ତୁ, ରେଟ୍ ବଢ଼ି ଚାଲିଛି। ସାଧାରଣ ଲୋକମାନେ ବହୁତ ହଇରାଣ ହରକତ ହେଉଛନ୍ତି ଯେ ପିଆଜ ପାଇଁ। ଏପରିକି ଲୋକଙ୍କର ଆଖିରୁ ନିଦ ହଜିଗଲାଣି। ପିଆଜ ଯେଉଁମାନେ କିଲେ କିଣିବା କଥା, ସିଏ 250 ଗ୍ରାମ କିଣୁଛନ୍ତି। ଏଇଭଳି ଅବସ୍ଥା ଚାଲିଛି। ଆମେ ଗୋଟେ ଗ୍ରାମାଞ୍ଚଳ ମାର୍କେଟରେ ଅଛି, ସହର କଥା ତ ଅଲଗା, ସହରର କେତେ ରେଟ୍ ବଢ଼ୁଛି, କ'ଣ କରୁଛି ଜାଣି ହେଉନାହିଁ। କିନ୍ତୁ ଗ୍ରାମାଞ୍ଚଳ ଅବସ୍ଥା ହେଉଛି ଏହା। ସାଧାରଣ ଲୋକମାନେ ଯେଉଁମାନେ ମଜୁରିଆ, ଦିନ ଖଟିକିଆ, ସେଇମାନେ ପିଆଜ କିଣିବା ପାଇଁ ତାଙ୍କୁ ବର୍ତ୍ତମାନ ବାଧୁଛି। ଗୋପାଳପୁର ଅଞ୍ଚଳରୁ ଶଶିକାନ୍ତ ବେହେରା, ଓଡିଶା ରିପୋର୍ଟର।